ଖାଇବାଟା ହେଉଛି ବେଷ୍ଟ, ପୁରା ଆରୋଗ୍ୟ ଜିନିଷ। ଖାଲି ସୋରିଷ ତେଲ ହେଇଥିବ, କେଉଁଦିନ ଟିକେ ଭଲ ମନ୍ଦ ହେବ, ଆଇଁଷ ଟିକେ ହେବ ବା ପିଠା ହେବ, ସେଥିପାଇଁ ଜାଣିକି ସୋରିଷ ତେଲ ଦରକାର।
ନହେଲେ ବାଦାମ ତେଲ।
ଏଇ ସୋରିଷ ତେଲ ଯଦି ପିଠା କରୁଥିବ, ନ ଖାଇଲା ଲୋକ ଖାଇବେ, ପୁରା ହଳଦିଆ ହେଇଯିବ।
ହୁଁ।
ଆଉ ଯେଉଁ ଦୋକାନ ତେଲ ଆଉଛି ହେଉଛି
ସୋରିଷ ନେଇକି ଯଦି ପେସେଇବ ମଉସା, ଟିକେ ରେଟ୍ ଅଧିକା ପଡ଼ିବ ନା ଦୋକାନ ତେଲ ଟିକେ ଅଧିକା ରେଟ୍ ପଡ଼ିବ?
ଏଇଟା ପେଡ଼େଇଲେ ଅଧିକା ପଇସା
ଅଧିକା ରେଟ୍ ପଡ଼ିବ ନାଇଁ?
ପଡ଼ିବନି।
ହୁଁ।
ଅରିଜିନାଲ ଜିନିଷ ସିଏ। ଆମେ କ'ଣ ଖାଉଛେ? ହେରା ପୋଡ଼ା ମୋବିଲ ଫିଲ୍ଟର ହେଇକି ତିଆରି ହେଉଛି।
ହେଲେ ତ ବେଷ୍ଟ ହବ ଯଦି ଆମେ ସୋରିଷ କିଣିକି ଆଣିକି ମଉସା କଣ ପେସେଇକି ନେଇକି ଯିବା, ଭଲ ହବ ନା?
ଏରେ କମ୍ ଖାଇବୁ କିନ୍ତୁ ଭଲ ଖାଇବୁ।
ଭଲ ଖାଇବା ନାଇଁ?
ଆମ ଥରେ ଏତିକି ଖାଇବା ଯାହା, ବାହାର ତେଲ ଏତେ ଖାଇବା ଯାହା,
ହୁଁ। ସେଇଟା ତ ଭଲ ରହିବ ଦେଲେ, ମାନେ ଟିକେ ରେଟ୍ ଅଧିକା ହଉ ପଛେ ଅଳ୍ପ ଖାଇବା କିନ୍ତୁ ଭଲ ଖାଇବା।
କିଛି ନାହିଁ। ତମେ ଶୁଣ କହୁଛି, ସୋରିଷ ତେଲ ବେଶୀ ମୋଠୁ ଜମା ନିଅ ଅଧଡ଼େ 250 କି 500 ନିଅ। ତମେ ଆଳୁଟେ, ବାଇଗଣଟେ, ପିଆଜ, ଲଙ୍କା ମନ୍ଥି ଦେବ, 2 ଠୁଆ ସୋରିଷ ତେଲ ପକେଇଦେବ, ଖାଇବ, ତୁମକୁ କେତିକି ଟେଷ୍ଟ ଲାଗିବ ଆଉ କେତିକି ଶାନ୍ତି ଲାଗିବ। କଞ୍ଚା ପକେଇବ, ଆଉ ଫୁଟା ଫୁଟି କିଛି ନାହିଁ, କଞ୍ଚା ପକେଇବ।
ହୁଁ। ଖାଲି କଞ୍ଚା।
ତୁମେ ଯଦି କହିବ ନାହିଁ ମୋର ସବୁଦିନ, କହିଲା ସେଥିରେ ଆରୋଗ୍ୟ ଜିନିଷ କୌଣସି ଜିନିଷ ନାହିଁ। କହିଲା ଏଇ ଯେଉଁ ଆଜି ଆମର ପନିପରିବା ହେଲା, ଏଇଟା ଖାଲି ବିଷ ଗୁଡ଼ାକ।
ହୁଁ।
ଆଗ ଭଳି ଆଉ ଖତ ମୁତ ପଡ଼ୁନି ବିଲରେ, ହେଇଦିନାଗି ଆଜି ଏତେ ସବୁ ରୋଗ ହେଉଛି।
ରୋଗ ସବୁ ହେଲା। ଏଇ ବର୍ତ୍ତମାନ ଏଇ ଯେଉଁ ବାୟୁମଣ୍ଡଳ ହେଲାଣି, ବିଷ ହେଇଗଲାଣି, ଗାଡ଼ି ମଟର ଚାଲିଲା, ସବୁଥିରେ ସାର ଔଷଧ ସ୍ପ୍ରେ ହେଲା।
ହୁଁ ଯେ। ହୁଁ। ହୁଁ।
ଆଜି କୋଭିଡ଼ ହେଇଥିବ ଏଡ଼ିକିଟିଏ, ହଁ ଯାଅ ତୁମେ କାଲି ଆସିବ, ମୁଁ ଯାଇଥିବି, କାଲି ଗଲା ସେ ହେଇଥିବ ଏଡ଼ିକିଟେ। କେମିତି ହେଲା?
ହୁଁ।
ତାକୁ ଇଞ୍ଜେକ୍ସନ୍ ଦେଇ ଦେଇକି ତାକୁ ଯେଉଁ ବିଷ ଗୁଡ଼ାକ ମାରି ଦେଉଛନ୍ତି, ସେ ସାଙ୍ଗେ ସାଙ୍ଗେ ସେ ଫୁଲି ଯାଉଛି। ପୁରା ଟିଭିରେ ପୁରା ଦେଖାଉଥିଲା ଯେ ବର୍ତ୍ତମାନ ଯେଉଁ ବନ୍ଧାକୋବି
ହୁଁ।
ସେ ଜଣେ ଆଣିଲା ବଜାରରୁ ଜାଣି କିଣିକିନି, ତାକୁ କାଟିଲା ଯେ କାରୁ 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 ହେଲା, ନିଆଁରେ ବସିଲା, ସିଝିଲା ଯେ ସିଝୁନି।
ହୁଁ। ଶଳା ପ୍ଲାଷ୍ଟିକ ପୁରା।
ତା ଯେଉଁ ପତ୍ରଟା, ତା ପତ୍ରଟା ତାକୁ ଆଣିକି ନିଆଁରେ ଆଣିକି ସେକିଲେ ମୁଚା ହେଇଯିବ। ସେ ମୁଚା ହେଲାନି, ତାକୁ ଭିଡ଼ିଲା ସେ ଯେମିତି ରବର। ତାହେଲେ ରୋଗ କେଉଁଠୁ ଆସିବ?
ସବୁ ବିଷ ହେଇଗଲା, ଖାଦ୍ୟ ନାଁରେ ସବୁ ବିଷ ଆମକୁ ଦଉଛନ୍ତି। ଯେ ପର୍ଯ୍ୟନ୍ତ
ହେଇଥିପାଇଁ ବର୍ତ୍ତମାନ ବୈଦ୍ୟ ରୋଗ ଗୋଟିଏ ନାହିଁ। ଏଇନେ ବର୍ତ୍ତମାନ ବଡ଼ ରୋଗ ସବୁ ହେଇଛି। ଯେଉଁ ବଡ଼ ରୋଗକୁ ମେଡ଼ିସିନ ନାହିଁ। ଯାହାର ଧନ ଅଛି ସେ ବଞ୍ଚୁଛି, ଯାହାର ଧନ ନାହିଁ ସେ ସଫା
ଧନ ଥିଲେ ବି ଠିକ କରିପାରୁନାହାନ୍ତି ଲୋକ। ଯେତେ ଧନ ଥିଲେ ହବ କ'ଣ, ଆଉ ମଣିଷ ବି ଆଉ ଠିକ
ହୁଁ।
ଆଜିକାଲି ଦୁନିଆ ତ ସେତେବେଳେ ଖାଇବାକୁ ପାଉନଥିଲା, ଏଇନା ଗଦା ଗଦା ଲୋକ ଖାଇପାରୁନାହାନ୍ତି।
ହେଇପାରୁନି। ଏବେ ଖାଇକି ସବୁ ରୋଗରେ ପଡୁଛନ୍ତି।
ଇଞ୍ଜିନଟା ପୁରା ହିଟ୍ ହେଇକି ଅଛି, ଇଞ୍ଜିନ ପୁରା ହିଟ୍ ଅଛି, ବିଲକୁଲ ଭୋକ ଶୋଷ ହେଉନି। ଏ ବାହାରୁ ଦୁଇଟା ବରା ଖାଇଦେବା, ହେ ଦୁଇଟା ଇଏ ଖାଇଦେବା, ଏମିତି କରି ବାହାର ଖାଦ୍ୟ ଖାଇଲା, ଆଡ଼େ ତ ଫୁଟା ଆଡ଼େ ତ ଗରମ ହେଲା, ଆଉ ଘର ଭାତ ଖାଇବ ତୁମେ କେତେ ଖାଇବ?
ଏଇଆ ତ କଥା।
ଯାହା ହଉ, ତମ ସାଙ୍ଗେ ମୋ ସାଙ୍ଗେ ମିଶିକି ଟିକେ ଜାଣିବାକୁ ପାଇଲୁ ବିଭିନ୍ନ ଏଇ ତେଲ ବିଷୟରେ ଆଉ କେମିତି ସବୁ ଆଜି ରୋଗ ହଉଛି।
ଏ ତ ଜିନିଷ ମୁଁ ବି ଆଜି ଦେଖିଲି, ୟା ପୂର୍ବରୁ ମୁଁ କେବେ ଦେଖିନଥିଲି। ଆମେ ଏ ଜିନିଷ ଗୁଡ଼ା ନାହିଁ।
ଜବ ଅନୁଗୁଳ ଆସିକିନି ସେଠି ଅଧଘଣ୍ଟା ସବୁ ନେଇକି ଉଠେଇକି ମୁଁ କେମିତି ଘଣା ହାଣୁଛି, କେମିତି ତେଲ ଗାଳୁଛି, କେମିତି ସେଟା ତେଲ ହେଉଛି, ଗରମ ହେଉଛି। କହିଲେ ତୁମେ ତ ସବୁ ନେଲ, ତୁମେ ତ ପାଇବ ପ୍ରାଇଜ୍ ପାଇବ, ମୁଁ ଯାହା ରଖିଛି କ'ଣଟା ପାଇଲି?
ନାଇଁ ନାଇଁ, ହେଟା ମଉସା ନୁହେଁ, ସିଏ ନେଇଛି ଏଇଟା ସବୁ ଲୋକମାନେ ଜାଣିବେ ବୋଲି।
କହିଲା ନାଇଁ ଏଟା
ହେଲୋ।
ଆଜିକାଲି ଯୋଉ ଟିଭି ନ୍ୟୁଜ ପେପରରେ ସେ ଯଦି ଛାଡ଼ିବ, ତାହେଲେ ଆପଣଙ୍କ ବିଷୟରେ ଲୋକ ଜାଣିବେ। ଆଉ ଏଇ ଯୋଉ ଜିନିଷଟା ଆପଣ କହିଲେ ଯେ ରୋଗ ହଉଛି, ଆଜିର ଖାଦ୍ୟ ଯୋଉ ସବୁ ରାସାୟନିକ ସାର ଔଷଧ ପଡ଼ିକି ଯୋଉ ତେଲ ଡୁପ୍ଲିକେଟ ମାର୍କେଟକୁ ସବୁ ଆସୁଛି ଭେଜାଲ ହେଇକି, ତାକୁ ଖାଇକି ରୋଗରେ ପଡୁଛନ୍ତି। ଆପଣଙ୍କଠୁ ଲୋକମାନେ ଜାଣିଲେ ଯେ ଏଇ ଜିନିଷଟା ଖାଇବା ଦ୍ୱାରା କେତେ ସୁସ୍ଥ ରହିବା, ନିରୋଗ ରହିବା।
ଆମର
ନାଇଁ ଯେ ମୁଁ ଜାଣିନଥିଲି, ଉଦାହରଣ ମୁଁ ଜାଣିନଥିଲି, ଏବେ ୟା ଦ୍ୱାରା କ'ଣ ମୁଁ ଜାଣ।
ମୁଁ ୟା ବିଷୟରେ କିଛି ଜାଣିଛି ବୋଲି ମୁଁ ଏତେ ବାଟରୁ ଆସିଲି ଆପଣଙ୍କ ପାଖକୁ।
ଏଟା ଏଇନେ ବାଲିଯାତ୍ରାକୁ ଏଇନେ ନେଇକିନି ଗଲେ ଜାଣି ହୁଅନ୍ତା। ବାଲିଯାତ୍ରା ଗଲା ଆସିକି 50,000 ଟଙ୍କା ଖର୍ଚ୍ଚ, 50,000 ଟଙ୍କା ଖର୍ଚ୍ଚ।
ଆଜ୍ଞା।
ଏରା ସବୁ ଏଠି ତାକୁ ଖୋଳି ଖୋଳା ନେଇକି ସେଠି ତାକୁ ସେଟ୍ କରିବ, ଗୋଟେ ଗାଡ଼ି ଭଡ଼ା ସିଏ ତାର ଜାଣିକି ନେବ, ପୁଣି ଗୁରୁ ନେବ, ତା ଗାଡ଼ି ଭଡ଼ା ତ ପଳେଇବ।
ହୁଁ।
ବହୁତ ବହୁତ ଟଙ୍କା ଖର୍ଚ୍ଚ ତ ବହୁତ ହବ, କିନ୍ତୁ ଆଜିକାଲି
ଲୋକ ଏରା ଦେଖିନାହାନ୍ତି, ଜାଣିନାହାନ୍ତି। ମୁଁ ଶୁଣିଥିଲି ବୋଲି ମୁଁ ପଚାରି ପଚାରି ଏଇଠିକି ଆସିଛି।
ମାନେ ଝାଡ଼ବନ୍ଧ ଗାଁ କୁଆଡ଼େ, ତେଲିଭୂଇଁ କୁଆଡ଼େ।
ହଁ, ବହୁତ ସମ୍ବଲପୁର ଆଡ଼ୁ ସିଏ ପଚାରି ପଚାରି ସେ ଆସିଲେଣି।
ତା ମହତ୍ଵଟା ଯୋଉମାନେ ଜାଣିଛନ୍ତି ସେମାନେ ତାକୁ ବୁଝିବେ। ଅନ୍ୟମାନେ କହିବେ କ'ଣ ସେ ଗୋଟେ ଯାଇଛି ଏତେ ବାଟରୁ ଦେଖି ଘଣା, କ'ଣ ଅଛି ସେଥିରେ, ଅନ୍ୟମାନେ ତାକୁ ବୁଝିପାରିବେନି।
ଏଇ ଘଣା ବିଷୟରେ ପାଠ ଯେଉଁ ପଢ଼ା ହେଉଥିଲା, କେଁ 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 ଅରଟ ଦି ଦଉଡ଼ି ଟାଣି ଦେଇଛି, ଶୁଖିଲା ଗଛରୁ ପାଣି ବୋହୁଛି।
ଏଇ ସବୁ ପାଠରେ
ହଁ,
ମାଷ୍ଟରମାନେ ତାଙ୍କ କହିବ ଯେ ଏ କୋଉଟା କ'ଣ କେମିତି, ପୁଣି ଏ ଘଣାର ପୁଣି ଯେତିକି ନାଁ ଅଛି ସବୁ ଜାଣି କହିବାକୁ ପଡ଼ିବ।
ସେଇଥିରେ ଯାହା ସବୁ ଲାଗୁଛି ନାଇଁ କି?
ବଡ଼ କତୁରୀ, ସାନ କତୁରୀ, ମେଣ୍ଢା, ଢେଙ୍କା, ମୁଷଳ, ମଣିଖୁମ୍ବ,
ଆଚ୍ଛା, ହଁ,
ଏଟା କ'ଣ କି ହାତଟା ମେହେନ୍ତି।
କୋଉଟା କ'ଣ ଟିକେ ଦେଖନ୍ତୁ ତାହେଲେ, ଆମେ ଭିଡ଼ିଓଟା ସେ କରୁଛନ୍ତି ଭାଇ।
ଏଇଟା ହେଲା ଘଣା। ତା ଉପରେ ଯେଉଁଟା ଅଛି ତା ନାଁ ହେଉଛି ମୁଷଳ।
ହଁ, ଆସନ୍ତୁ ଏଇଟା ବତେଇଦେବେ ଆପଣ, ଠିକ ହବ।
ହଁ, ଏଇଠି ମୁଁ ତ ଡାକିଦେଲି।
ନାଇଁ, ଆପଣ ଠାରିକି ସେ କହିଦେବେ କୋଉଟା କ'ଣ, ଲୋକ ଦେଖିବେ।
ଏଇଟା ହେଲା ଘଣା, ଆ ନାଁ ହେଲା ମୁଷଳ, ତା ନାଁ ହେଲା ଢେଙ୍କା।
ଆଚ୍ଛା, ଏଇଟା ଯୋଉଟା ଲାଗିଛି ଏଇଟା ଢେଙ୍କା ନାଇଁ କି?
ଢେଙ୍କା।
ଆଚ୍ଛା,
ଏଇଟା ହେଲା ମେଣ୍ଢା।
ଏଇଟା ମେଣ୍ଢା।
ଏଇଟା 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 ମେଣ୍ଢା।
ଆଚ୍ଛା, ଏଇଟା ମେଣ୍ଢା।
ଏଇଟା ହେଲା ପାଶ କତୁରୀ, ଛୋଟ କତୁରୀ।
ପାସ୍ କତୁରୀ ଏଇଟା। ଆଚ୍ଛା,
ହଁ, ସେଟା ହେଲା ଜାଣି ବଡ଼ କତୁରୀ।
ଏଇଟା ବଡ଼ କତୁରୀ ନାଇଁ କି?
ସେଇ ଯେଉଁଠି ଖିଲଟା ଲାଗିଛି, କୁକୁଟି କୁକୁଟି କୁକୁଟି, ଏ ଖିଲଟା ମଣିଖୁମ୍ବ, ସେଇଟା ମଣିଖୁମ୍ବ।
ଏଇଟା କୁକୁଟି, ଖିଲଟା ହେଲା କୁକୁଟି ଏଇଟା ନାଇଁ କି? ଏଇଟା ମଣି। ଆଚ୍ଛା,
ଏଇଟା ହେଲା ମେହେନ୍ତି ହାତ,
ଏଇ ମେହେନ୍ଦି ନାଇଁ କି?
ଇଏ ବି ଜାଣି ପେଲେଇବ।
ଆଜ୍ଞା,
ସେଟା ହେଲା ଜାଣି କ'ଣ ନା କର ଯୋଉ କରଡାଙ୍ଗ।
ଏଇଟା କରଡାଙ୍ଗ।
ହଁ, କରଡାଙ୍ଗ।
ଆଉ ଇଏ ହେଲା ଆମର ଜୁଆଳି।
ଜୁଆଳି।
ଆଚ୍ଛା, ଆଉ ଦିଟା ବଳଦ ଲାଗିବ ଆଉ ନାଇଁ କି?
ଦୁଇଟା ବଳଦ ଲାଗିବ।
ଆଚ୍ଛା, ୟା ଭିତରଟା କହିବେ କ'ଣ କିରା?
ଭିତରେ ତ ତା ନାଁ ତ ହେଲା ଜାଣିଛ ଘଣା, ଏଟା ତ କାପ କାପ ହେଟା ଆଉ କାପ କାପ କାପ।
ନାଇଁ, ଏଇ ଯୋଉ ଲାଗି ଏଇଟା କାପ ନାଇଁ କି? ତା ଭିତରଟା। ଆଚ୍ଛା,
କାପଡ଼ ଘୋଡ଼ି ଘୁରି ହେଲେ ମାନେ ଏଇଟା ତା ଦେହରୁ ତେଲ ବାହାରିବ ଆଉ କ'ଣ, ବାରମ୍ବାର ତାପରେ ଘର୍ଷଣ ହେଲେ ଆଉ କ'ଣ।
ହୁଁ।
ଏଇଟା ନା କ'ଣ ମଉସା?
ଆଉ ଶାବଳ, ଘଣା ଶାବଳ, ଘଣା ଫୁଲୁଣି, ଡଙ୍କି,
ଏଇଟା ନା ଶାବଳଟା ନାଇଁ? ଘଣା ଶାବଳ। ହୁଁ,
ଘଣା ମାଣ ଭିତରେ ଅଛି,
ଘଣା ମାଣ।
ଭିତରେ ଅଛି।
ଏଇଟା ଘଣା ମାଣ ନାଇଁ କି?
ଆଉ ବାଲ୍ଟି ଡିକ୍ଚି ହେଇଆଡ଼େ ଅଛି।
ହୁଁ, ଏଇଟା ପୁରା ଫଟୋ। ଏଇଟା ଶାଳ ଗଛ ନାଇଁ? ଶାଳ ଗଛ କାଠ ନାଇଁ?
ଶାଳଟା।
ହଁ, ଶାଳ ଗଛ
ପୁରା ଶାଳ 7 ଫୁଟ ଅଛି ଟୋଟାଲ, 7 ଫୁଟ ଉପରେ ଅଛି ନାଇଁ
ଗଭୀର ତଳକୁ ଅଛି
ହଁ ହଁ ହଁ, 7 ଫୁଟ
ଟୋଟାଲ ଏଇଟା?
7 ଫୁଟ, ଗୋଲେଇଟା
ଟୋଟାଲ
ଗୋଲେଇ
ଅଛି।
ଗୋଲଟା 7।
ଗୋଲେଇ 7 ଫୁଟ 6 ଇଞ୍ଚ, ଲମ୍ବା ବି 7 ଫୁଟ 6 ଇଞ୍ଚ।
ହୁଁ, ତଳକୁ ବି ଯାଇଛି ଏତିକି ନା?
ହଁ,
ପୁରା କହୁଛି, ପୁରା ମୁଣ୍ଡ ଯାଇଛି 4 ହାତ, 6 ଫୁଟ ଯାଇଛି, 6 ଫୁଟ 6 8 ଫୁଟ।
ହୁଁ,
ଇଆଡ଼େ ଦେଖ। ଠିକ୍ ଅଛି, ଆପଣମାନେ ଆଜି ଘଣା ବିଷୟରେ ଜାଣିଲେ। ଯେଉଁ ଘଣାରେ ଆମର ପାରମ୍ପରିକ ରୀତିରେ ପୂର୍ବ ପିଢ଼ିମାନେ ତେଲ ବାହାର କରୁଥିଲେ, ରାଶିରୁ ହଉ କିମ୍ବା ସୋରିଷରୁ ହଉ ଏବଂ ଅନ୍ୟ ତୈଳ ସବୁ ବାଦାମ, ଯେତେ ତୈଳବୀଜରୁ ସବୁ ପାରମ୍ପରିକ ରୀତିରେ ଏଥିରୁ ତେଲ ବାହାରୁଥିଲା।
ସବୁ ତେଲ ଜାତୀୟ ଜିନିଷ ଯେତେ ଅଛି ସବୁ, କରଞ୍ଜ କରଞ୍ଜ କୁସୁମ
ଆଉ ଯାହାଦ୍ୱାରା ଲୋକମାନେ ଏଇ ତେଲ ବ୍ୟବହାର କରିବା ଦ୍ୱାରା ତେଲଟା ମାନେ ଯେତେବେଳେ ପ୍ରୋସେସିଂ ହୁଏ, ତେଲ ଏଥିରେ ଯେତେବେଳେ ପ୍ରୋସେସିଂ ହୁଏ ତେଲଟା ଗରମ ହୁଏନି, ଯାହାଫଳରେ କି ଏଇଟା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ।
ପାଖକୁ।
ଆଜିର ମାର୍କେଟରେ ମିଳୁଥିବା ତେଲ ଯେଉଁଟାକି ଆମେ ଖାଉଛେ, ସେ ତାହା ତେଲ ନୁହେଁ ତ ତେଲ ନାଁରେ ଗୋଟେ ଆମକୁ ମିଳୁଛି ବିଷ, ଯେଉଁ ବିଷଟାକି ଖାଇକି ଆମେ ନାନା ରୋଗରେ ସବୁ, ମୁଖ୍ୟତଃ ଆମର ତେଲ ଯେଉଁ ଫିଲ୍ଟର ହେଉଛି, refine, double refine, triple refine ହେଉଛି, ତା ଦ୍ୱାରା ତେଲର ଗୁଣବତ୍ତା ସବୁ ନଷ୍ଟ ହେଇଯାଉଛି, ଯାହାକୁ ଖାଇକି ଆଜି ବିଭିନ୍ନ ରୋଗରେ ଆମେ ପଡ଼ୁଛେ।
ତେଲ ତମେ ଯୋଉଠିକି ନିଅ ମୋର।
ମୁଖ୍ୟତଃ ହାର୍ଟ ଜନିତ ଯେତେ ଆମର ହୃଦୟ ଜନିତ ରୋଗ ସବୁ ସୃଷ୍ଟି ହେଉଛି, ତାହା ହେଉଛି ଆମର ସେ ଯେଉଁ ମାର୍କେଟରେ ମିଳୁଥିବା ଯେତେ ନାମୀ ଦାମୀ ବ୍ରାଣ୍ଡର ହଉ ବା ଯେକୌଣସି ବ୍ରାଣ୍ଡର ଖାଉଥିବା ତେଲ ଯୋଗୁଁ। ଆପଣ ଘଣାରେ ଖାଇବା, ଘଣାରେ ତିଆରି ହେଉଥିବା ତେଲକୁ ବ୍ୟବହାର କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଗୋମାତା, ଜୟ ଗୋପାଳ।